ଛତିଶଗଡ଼ରେ ଜଙ୍ଗଲରେ ପିଟି ହେଲା ବିମାନ। ଯଶପୁରରେ ଚାର୍ଟର୍ଡ ପ୍ଲେନ୍ କ୍ରାଶ୍। ଛତିଶଗଡ଼ର ଯଶପୁର ଜିଲ୍ଲାରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ନାରାୟଣପୁର ରତନପହଲି ଜଙ୍ଗଲରେ ଏକ ଚାର୍ଟର୍ଡ ବିମାନ ପଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଚାର୍ଟର୍ଡ ପ୍ଲେନ୍ଟି ଗଛରେ ପିଟି ହୋଇଲା ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦୁର୍ଘଟଣା ପରେ ବିମାନରେ ନିଆଁ ଲାଗିଯାଇଛି। ଆକାଶରେ ପ୍ରବଳ ଧୂଆଁ ଦେଖିବାକୁ ମିଳୁଛି, ଯାହାର ଚିତ୍ର ଆପଣମାନେ ଭିଜୁଆଲ ମାଧ୍ୟମରେ, ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏ ପ୍ଲେନ୍ଟି କ୍ରାଶ୍ ହେବା ପରେ କେତେ ମାତ୍ରାରେ ଧୂଆଁ ବାହାରିବା ବା ଧୂଆଁ ବାହାରିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବିମାନରେ କେତେ ଜଣ ଯାତ୍ରୀ କିମ୍ବା କ୍ରୁ ମେମ୍ବର ଥିଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏ ଦୁର୍ଘଟଣା କିପରି ଘଟିଲା, କେତେ ଜଣ ଆହତ କିମ୍ବା ମୃତ୍ୟୁବରଣ କରିଛନ୍ତି, ସେ ନେଇ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି ବର୍ତ୍ତମାନ। ପ୍ରବୀଣ, ଆଉ କିଛି ସୂଚନା ମିଳିପାରୁଛି କି? ଆମର କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ଭିଜୁଆଲ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ପ୍ରବଳ ଧୂଆଁ ବାହାରୁଛି। ବିମାନ ଯେତେବେଳେ କ୍ରାସ୍ ହୋଇଛି, ପ୍ରବଳ ଧୂଆଁ ବାହାରିଛି ଏବଂ ଇଏ ଧୂଆଁ ହିଁ ବୟାନ କରୁଛି ଯେ କେତେ ଭୟାନକ ଥିଲା ସେ କ୍ରାସ୍ର ଚିତ୍ର। କିନ୍ତୁ ଏବେ ଯେଉଁ ଉଦ୍ଧାରକାରୀ ଦଳ, ପୋଲିସ, ସେମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର